ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା, ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରୁଥିଲେ ସେ ଦେଇଥାନ୍ତି ଏଇ 21ଟି ସଂକେତ। ସେଇ 21ଟି ସଂକେତକୁ ଦେଖି ଆମେ ଜାଣିପାରିବା ଯେ ମା ଲକ୍ଷ୍ମୀ ଆମ ଘରେ ସେ ନିବାସ କରିବାକୁ ଯାଉଛନ୍ତି। ମା ଲକ୍ଷ୍ମୀ ହେଉଛନ୍ତି ଧନଦାତ୍ରୀ ଏବଂ ସେ ଧନ ସମ୍ପଦ ଏବଂ ଐଶ୍ୱର୍ଯ୍ୟର ଅଧିଷ୍ଠାତ୍ରୀ ଦେବୀ ଭାବରେ ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ମା ଲକ୍ଷ୍ମୀଙ୍କର ଅଷ୍ଟ ସ୍ୱରୂପର ପୂଜା କରାଯାଏ। ସେଥିମଧ୍ୟରୁ ଯେଉଁ ଧନଲକ୍ଷ୍ମୀ ହେଉଛନ୍ତି ଅନ୍ୟତମ। ତେଣୁ ଆମେ ଘରେ ମା ଲକ୍ଷ୍ମୀଙ୍କର ଆମେ ଗୃହଲକ୍ଷ୍ମୀ ଏବଂ ଧନଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରିଥାଉ ଏବଂ ମାଆଙ୍କୁ ମଧ୍ୟ ଚଞ୍ଚଳା କୁହାଯାଏ। ମା କେବେ ହେଲେ ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହନ୍ତି ନାହିଁ, କିନ୍ତୁ ଆମେ ଯଦି ମାଆଙ୍କର ଭକ୍ତି କରିବା, ତାହେଲେ ସେ ନିଶ୍ଚିତ ଭାବରେ ଆମ ଘରେ ସେ ସ୍ଥାୟୀ ହୋଇ ରହିପାରିବେ। କିନ୍ତୁ ଏଇ ଯେଉଁ ମା ଲକ୍ଷ୍ମୀ, ସେ ମଧ୍ୟ ଧନୀକୁ ଦରିଦ୍ର ଏବଂ ଦରିଦ୍ରଙ୍କୁ ମଧ୍ୟ ଧନୀ କରିପାରନ୍ତି। ତେଣୁ ମା ଯଦି ଆପଣଙ୍କର ଭକ୍ତି ଏବଂ ନିଷ୍ଠାରେ ଯଦି ଆପଣ କରୁଛନ୍ତି ଭକ୍ତି ଭାବରେ ମାଆଙ୍କର ଏବଂ ଆପଣଙ୍କର ଯେଉଁ ଲକ୍ଷ୍ମୀବନ୍ତ ଆଚରଣ ଆପଣ ପ୍ରଦର୍ଶନ କରୁଛନ୍ତି ଏବଂ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି, ଖରାପ ଚିନ୍ତାଧାରା ବା କଳହ, ଈର୍ଷା, ପରଶ୍ରୀକାତରତା, ହିଂସା, ଦ୍ୱେଷ ଏସବୁ ଯଦି ଆପଣ ଦୂରରେ ରଖି ମା ଲକ୍ଷ୍ମୀଙ୍କର ଆରାଧନା କରୁଛନ୍ତି, ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଆପଣଙ୍କର ଘରକୁ ସେ ଆଗମନ କରନ୍ତି। ତେବେ ଆପଣ କେମିତି ଜାଣିପାରିବେ ମା ଲକ୍ଷ୍ମୀ ଆପଣଙ୍କର ଘରକୁ ସେ ବାସ କଲେ, ଆପଣଙ୍କ ଘରେ ବାସ କଲେ ବୋଲି? ତେଣୁ ଆମର ଯେଉଁ ବାସ୍ତୁଶାସ୍ତ୍ର ଅନୁଯାୟୀ ଯେଉଁ ବ୍ୟକ୍ତିଙ୍କର ନିକଟରେ ବା ଯେଉଁ ବ୍ୟକ୍ତିଙ୍କର ମାନେ ସେ ଧନବାନ ହେବାକୁ ଯାଉଛନ୍ତି, ତାହେଲେ ସେତେବେଳେ ତାଙ୍କୁ କେତେ ଗୁଡ଼ିଏ ଯେଉଁ ସୂଚନା ମଧ୍ୟ, ଯେଉଁ ସଂକେତ ମଧ୍ୟ ମିଳିଥାଏ। ତେଣୁ ଏଇ ଯେଉଁ ସଂକେତ ଗୁଡ଼ିକ ଯଦି ଆପଣଙ୍କୁ ମିଳିଯାଉଛି, ତେବେ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କ ଘରେ ମା କିଛି ଗୋଟେ ବଡ଼ ଧରଣର ସୁଖଦ ପରିସ୍ଥିତି ବା କିଛି ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ମା ଲକ୍ଷ୍ମୀ ସ୍ୱୟଂ ଆପଣଙ୍କ ଘରେ ସେ ବିରାଜମାନ କରିବାକୁ ଯାଉଛନ୍ତି। ମା ଲକ୍ଷ୍ମୀ, ସେଇଥିପାଇଁ ମା ଲକ୍ଷ୍ମୀଙ୍କୁ ତ କୁହାଯାଏ ଧନ ଏବଂ ଐଶ୍ୱର୍ଯ୍ୟର ଦେବୀ ଭାବରେ ତାଙ୍କୁ ଗଣନା କରାଯାଏ ଏବଂ ଯେଉଁ ମଣିଷଙ୍କ ଉପରେ ମା ଲକ୍ଷ୍ମୀ କୃପା କରନ୍ତି, ତା ଉପରେ କେବେ ଧନର ଅଭାବ ହୁଏ ନାହିଁ, ଧନ ଏବଂ ଅନ୍ନର ଅଭାବ ହୁଏ ନାହିଁ। ମା ଲକ୍ଷ୍ମୀଙ୍କର ପ୍ରସନ୍ନ ପାଇଁ ଆମକୁ ଅନେକ ଗୁଡ଼ିଏ ଉପାୟ ବା ଆମର ଅନେକ ଗୁଡ଼ିଏ ପୂଜା ବ୍ରତ ମଧ୍ୟ କରାଯାଏ ଏବଂ ଯେଉଁ ଘର ଉପରେ ମା ଲକ୍ଷ୍ମୀଙ୍କର ଯେଉଁ କୃପା ବର୍ଷା ରହିଥାଏ, ସେ ଘରେ ମା ଲକ୍ଷ୍ମୀ ଚିରସ୍ଥାୟୀ ହୋଇ ସେ ନିବାସ କରନ୍ତି ଏବଂ ସେ ଘରେ ଅନେକ ଶୁଭ ସଂକେତ ମଧ୍ୟ ଦେଖାଯାଇଥାଏ। ସେଇ 21ଟି ସଂକେତ ମଧ୍ୟରୁ ଆମେ ପ୍ରଥମ ସଂକେତ ଦେଖିବା ନା, ଯଦି ଆପଣଙ୍କର ଯେଉଁ ଘର କାନ୍ଥ ପାଖରେ ତିନୋଟି ଝିଟିପିଟି ଏକାଥରକେ ଯଦି ଦେଖା ଦିଅନ୍ତି, ତିନୋଟି ଝିଟିପିଟି, ତାହେଲେ ଆପଣ ଜାଣିପାରିବେ ଯେ ଲକ୍ଷ୍ମୀ ଆଗମନର ଇଏ ପୂର୍ବ ସୂଚନା ଦେଉଛି। ମାନେ ତିନୋଟି ଝିଟିପିଟି ସେ ଜଣଙ୍କ ପଛରେ ଅନ୍ୟ ଜଣେ, ଜଣଙ୍କ ପଛରେ ଅନ୍ୟ ଜଣେ ଏମିତି ପିଛା କରି ଯଦି ସେ ଆସୁଥିବାର ଆପଣମାନେ ଦେଖିବେ, ତାହେଲେ ଘରେ ଆପଣଙ୍କର ଉନ୍ନତିର ସେ ପୂର୍ବ ସୂଚନା ସେ ଦେଉଛି। ଯଦି ଆପଣ ଦୀପାବଳି ଦିନ ଯଦି ତୁଳସୀ ଗଛରେ ଝିଟିପିଟି ଯଦି ଦେଖାଯାଆନ୍ତି, ତାହେଲେ ଇଏ ଅତ୍ୟନ୍ତ ଶୁଭ ଏବଂ ଇଏ ଅପାର ଧନ ପ୍ରାପ୍ତିର ସଂକେତ ମଧ୍ୟ ପ୍ରଦାନ କରେ। ଯଦି ଆପଣ ଦେଖିବେ ଯେଉଁ ତିନୋଟି ଯେଉଁ ଝିଟିପିଟି ଦୀପାବଳି ଦିନ ଆପଣଙ୍କର ତୁଳସୀ ଗଛରେ ସେ ମାନେ ଉଠୁଛି, ମାନେ ତିନୋଟି ଝିଟିପିଟି, ତାହେଲେ ଏ ଆପଣଙ୍କୁ ଅପାର ଧନ ସମ୍ପତ୍ତି ମିଳିବାର ମଧ୍ୟ ସେ ସଂକେତ ପ୍ରଦାନ କରୁଛି। ତାପରେ ପରବର୍ତ୍ତୀ ସଂକେତ ଆମେ ଦେଖିବା, ମା ଲକ୍ଷ୍ମୀଙ୍କର ବାହନ ଧଳା ପେଚା। ତେଣୁ ଯଦି ଆପଣ ଧଳା ପେଚାକୁ ଯଦି ଅନେକ ଦିନ ଧରି ଆପଣଙ୍କର ଘରେ ସେ ଦେଖୁଛନ୍ତି, ଆପଣଙ୍କ ଘରକୁ ସେ ଘରେ ରହୁଛି ଧଳା ପେଚା, ତାହେଲେ ଏହାର ଅର୍ଥ ହେଉଛି ଆପଣଙ୍କ ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛି ବୋଲି ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଏବଂ ଖୁବ୍ ଶୀଘ୍ର ସେ ଅପାର ଧନ ସମ୍ପତ୍ତି ସେ ଆପଣ ପ୍ରାପ୍ତ ହେବାକୁ ଯାଉଛନ୍ତି। ଏଇ ଯେଉଁ ଲକ୍ଷଣରୁ ଆପଣ ଜାଣିପାରିବେ। ତାପରେ ଆପଣ ଅନେକ ସମୟରେ ଦେଖିବେ, ଆପଣଙ୍କର କୌଣସି ମାନେ ରୋଗ ନୁହଁ ସେଇଟା, କିନ୍ତୁ ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର ଯେ କହୁଛି ଯେ ପୁରୁଷ ଲୋକଙ୍କର ଡାହାଣ ହାତର ପାପୁଲି ଏବଂ ସ୍ତ୍ରୀ ଲୋକମାନଙ୍କର ବାମ ହାତର ପାପୁଲି ଯଦି କୁଣ୍ଡେଇ ହୁଏ, ମାନେ ଅଳ୍ପ ଟିକେ କୁଣ୍ଡେଇ ହେଲା ଭଳି ମାନେ ହୁଏ, କିନ୍ତୁ ଆପଣଙ୍କୁ ବହୁତ ଆରାମ ଲାଗିଥାଏ, ଏଭଳି ଯଦି କୁଣ୍ଡେଇ ହୁଏ, ତାହେଲେ ଏହାକୁ ବହୁତ ଶୁଭ ସଂକେତ ବୋଲି ମଧ୍ୟ ଧରାଯାଏ। ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ ମାନେ ଧନ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଗୁଡ଼ିକ ଦୂର ହେବାକୁ ଯାଉଛି। ତେଣୁ ଏବଂ ଆପଣ ମଧ୍ୟ ଧନବାନ ହେବାକୁ ଯାଉଛନ୍ତି। ତାପରେ ପରବର୍ତ୍ତୀ ସଂକେତ, ଶଙ୍ଖଧ୍ୱନି ଯଦି ଶୁଣାଯାଏ, ଯଦି ମାନେ ପ୍ରାତଃ ସମୟରେ ଆପଣ ସକାଳୁ ଉଠୁଛନ୍ତି, ଆପଣଙ୍କ କାନରେ ଶଙ୍ଖଧ୍ୱନି ଶୁଭିଲା, ତାହେଲେ କ'ଣ ହେବ ନା ଏହାର ଅର୍ଥ ହେଉଛି ଆପଣଙ୍କର ସମସ୍ତ ଖରାପ ସମୟ ସେ ସମାପ୍ତ ହେବାକୁ ଯାଉଛି ଏବଂ ଯେକୌଣସି ନା କୌଣସି ଶୁଭ ଖବର ଆପଣଙ୍କ ନିଶ୍ଚିତ ଭାବରେ ଭବିଷ୍ୟତରେ ଆପଣଙ୍କୁ ମିଳିବା ପାଇଁ ଯାଉଛି ଏବଂ ଧନ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ତାପରେ ପରବର୍ତ୍ତୀ ସଂକେତ ଦେଖିବା ଯେ ଲକ୍ଷ୍ମୀ ଆଗମନର ସଂକେତ ଯେ ଆପଣଙ୍କର ଘର କିମ୍ବା ଘର ଅଗଣାରେ ଅଚାନକ ଭାବରେ ଦଳ ଦଳ ହୋଇ କଳା ପିମ୍ପୁଡ଼ି ଗୁଡ଼ିକ ସେ ବାହାରେ ମାନେ ଆସୁଛନ୍ତି, ମାନେ ଆପଣଙ୍କର ଘର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସେମାନେ ମୁହଁରେ କୌଣସି ଖାଦ୍ୟ କଣିକା ମୁହଁରେ ଧରି ସେମାନେ ଆସୁଛନ୍ତି, ତାହେଲେ ଆପଣମାନେ ଜାଣିବେ ଯେ ଲକ୍ଷ୍ମୀଙ୍କର ଆଗମନ ଆପଣଙ୍କର ଗୃହରେ ହେଉଛି। କିନ୍ତୁ ଆପଣଙ୍କର ଗୃହର ଯେଉଁ ମୁଖ୍ୟ ଦ୍ୱାର ବାଟେ, ଏଇ ଯେଉଁ ପିମ୍ପୁଡ଼ି ଗୁଡ଼ିକ ଆପଣଙ୍କର ଘରର ମୁଖ୍ୟ ଦ୍ୱାର ବାଟେ ସେ ଆପଣଙ୍କର ଘର ମଧ୍ୟକୁ ପ୍ରବେଶ କରିବା ଦରକାର। କିନ୍ତୁ ଅନ୍ୟ ଦ୍ୱାର ଦେଇ ଯଦି ପ୍ରବେଶ କରିବ, ତାହେଲେ ସେଇଟା ସେଭଳି ଶୁଭ ନୁହଁ। କିନ୍ତୁ ଆପଣଙ୍କର ଘରର ଯେଉଁ ମୁଖ୍ୟ ଦ୍ୱାର ଦେଇ ଯଦି ଦଳ ଦଳ କଳା ପିମ୍ପୁଡ଼ି ଯଦି ଆସୁଛନ୍ତି, ମାନେ ଧାଡ଼ି ବାନ୍ଧି ଆପଣଙ୍କର ଘର ମଧ୍ୟକୁ ପ୍ରବେଶ କରୁଛନ୍ତି, ତାହେଲେ ଆପଣ ଜାଣିଯାଆନ୍ତୁ ଯେ ଆପଣଙ୍କ ଘରକୁ ଲକ୍ଷ୍ମୀଙ୍କର ଆଗମନ ହେଉଛି ଏବଂ ସମସ୍ତର ଧନ ଆଗମନର ସମସ୍ତ ମାର୍ଗ ଆପଣଙ୍କର ମାନେ ଖୋଲିଯିବାକୁ ଯାଉଛି।
ତାପରେ ପରବର୍ତ୍ତୀ ଯଦି ସଂକେତ ଦେଖିବା ଯେ ସକାଳୁ ସକାଳୁ ଗୋମାତା ଆପଣଙ୍କ ଘରକୁ ଆସୁଛନ୍ତି, ତେବେ ସ୍ୱୟଂ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ରହିବ। ତେଣୁ ସେ ଗାଈକୁ ଆପଣ ନିରାଶ କରି ଫେରାନ୍ତୁ ନାହିଁ, ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ରୁଟି କିମ୍ବା ଘାସ ଆପଣଙ୍କୁ ଖାଇବାକୁ ଦିଅନ୍ତୁ। ତେଣୁ ଏହାର ଅର୍ଥ ହେଉଛି କ'ଣ ନା ଆପଣଙ୍କ ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଛନ୍ତି ବୋଲି ଏହି ସଂକେତରୁ ଆପଣ ଜାଣିପାରିବେ। ତାପରେ ପରବର୍ତ୍ତୀ ସଂକେତ କ'ଣ ନା ହଠାତ୍ ଆପଣଙ୍କର ଘରର ଯେଉଁ ତୁଳସୀ ଗଛ ସେ ଅଧିକ ଛନଛନିଆ, ମାନେ ସବୁଜ ଏବଂ ଛନଛନିଆ ହୋଇ ବଢ଼ିବାକୁ ଲାଗୁଛି। ତେଣୁ ଏହାର ଅର୍ଥ କ'ଣ ନା ଆପଣଙ୍କର ଘର ଯେଉଁ ଧନ ଧାନ୍ୟରେ ପୂରିବାକୁ ଯାଉଛି ବୋଲି ଏହି ସଂକେତରୁ ଆପଣମାନେ ଜାଣିପାରିବେ। ପରବର୍ତ୍ତୀ ସଂକେତ ଜାଣିବା ଯେ ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଯଦି ସକାଳୁ ସକାଳୁ ଆପଣ କୌଣସି ଯଦି ସ୍ତ୍ରୀ ଲୋକ ବା କୌଣସି କୁମାରୀ କନ୍ୟାଙ୍କୁ ଆପଣଙ୍କର ଘରେ ଯେଉଁ ଝାଡ଼ୁ ବୁଲେଇବାର ଯଦି ଆପଣଙ୍କ ଦେଖନ୍ତି, ତାହେଲେ ଏଇଟା ମଧ୍ୟ ବହୁତ ଶୁଭ, ମାନେ ଖୁବ୍ ଶୀଘ୍ର ଧନବାନ ହେବାକୁ ଆପଣ ଯାଉଛନ୍ତି। ଏବଂ ଏହାର ଅର୍ଥ ହେଉଛି ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ନିଶ୍ଚିତ ଭାବରେ ରହିଛି, ସେ କୃପା କରୁଛନ୍ତି ଏବଂ ଏବେଠାରୁ ଆପଣଙ୍କର ସମସ୍ତ ଦୁଃଖ ଦୂର ହେବାକୁ ଯାଉଛି। ତାପରେ ପରବର୍ତ୍ତୀ ସଂକେତ ନା ସକାଳୁ ସକାଳୁ ଯଦି ରାସ୍ତାରେ ଟଙ୍କା ପଡ଼ୁଥିବାର ଆପଣ ଯଦି ଦେଖିଲେ, ଏହାର ମାନେ ତାହେଲେ ଆପଣଙ୍କର ଘରକୁ ଧନ ଆଗମନର ସେ ସୂଚନା ଦେଉଛି, ତାର ଆଗମନର ପୂର୍ବ ସୂଚନା ଦେଉଛି। ଅର୍ଥାତ୍ ନା କ'ଣ ନା ଖୁବ୍ ଶୀଘ୍ର ଆପଣଙ୍କର ନିକଟକୁ ଟଙ୍କା ଆସିବାକୁ ଯାଉଛି। ଏହା ବ୍ୟତୀତ ଯଦି ଆପଣ ପୋଷାକ ଖୋଲିବା ସମୟରେ ଯଦି ଆପଣଙ୍କର ଯେଉଁ ମନି ପର୍ସରୁ କିମ୍ବା ପକେଟରୁ ଯଦି ଟଙ୍କା ଖସି ପଡ଼ିଲା, ସେଇଟା ମଧ୍ୟ ବହୁତ ଶୁଭ ଏବଂ ଧନ ପ୍ରାପ୍ତିର ସେ ସଂକେତ ମଧ୍ୟ ପ୍ରଦାନ କରୁଛି। ପରବର୍ତ୍ତୀ ସଂକେତ ଦେଖିବା, ଯଦି ଆପଣଙ୍କର ଘରର ମୁଖ ଦ୍ୱାର ପାଖରେ ଯଦି ଆମ୍ବ ଗଛ ହଠାତ୍ ଉଠେ ଏବଂ ସିଏ ମଧ୍ୟ ଲକ୍ଷ୍ମୀ ପ୍ରାପ୍ତିର ସୂଚନା ମଧ୍ୟ ତା ସଂକେତ ପ୍ରଦାନ କରେ। ଏହାର ଅର୍ଥ ହେଉଛି କ'ଣ ନା ଆପଣଙ୍କ ଘରକୁ ଧନ ଆଗମନ କରିବା ପାଇଁ ଯାଉଛି। ତାପରେ ପରବର୍ତ୍ତୀ ସଂକେତ, ଆପଣଙ୍କର ଘରେ ବିଲେଇ ଛୁଆ ଜନ୍ମ ଦେବା, ମାନେ ଆପଣଙ୍କର ପୋଷା ବିଲେଇ ନୁହଁ, ହଠାତ୍ ଅଚାନକ ଏକ ମାନେ ଅଜଣା ବିଲେଇ ଆସି ସେ ଆପଣଙ୍କର ଘର ମଧ୍ୟରେ ସେ ତାର ଛୁଆ ଜନ୍ମ ଦେଉଛି। ଏହାର ଅର୍ଥ ହେଉଛି କ'ଣ ନା ଆଗକୁ କୌଣସି ନା କୌଣସି ମାନେ ସଫଳତା ଆପଣଙ୍କର ଧନ ପ୍ରାପ୍ତି ନିମନ୍ତେ ଇଏ ସୂଚନା ପ୍ରଦାନ କରୁଛି। ଆପଣ ନିଶ୍ଚିତ ଭାବରେ ଧନ ପ୍ରାପ୍ତି ହେବେ। ପରବର୍ତ୍ତୀ ସଂକେତ ହେଉଛି ସ୍ୱପ୍ନରେ ଆପଣ ଯଦି ନାଲି କିମ୍ବା ହଳଦିଆ ରଙ୍ଗର ଫୁଲ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଧନ ପ୍ରାପ୍ତିର ସଂକେତ ସେ ପ୍ରଦାନ କରୁଛନ୍ତି, ମାନେ କରୁଛି। ଏବଂ ଯଦି ଆପଣ ସ୍ୱପ୍ନରେ ମନ୍ଦିରକୁ ଯିବା, ମାନେ ମନ୍ଦିର ଯାଉଛନ୍ତି, ଏଭଳି ସ୍ୱପ୍ନ ଦେଖିଲେ ତାହା ଅତ୍ୟନ୍ତ ଶୁଭ ଏବଂ ଏହା ଧନ ପ୍ରାପ୍ତି ଏବଂ ଆଧ୍ୟାତ୍ମିକ ଉନ୍ନତିର ପ୍ରତୀକ ଭାବରେ ବା ଆଧ୍ୟାତ୍ମିକ ଉନ୍ନତିର ସଂକେତ ଭାବରେ ତାହା ପ୍ରଦାନ କରୁଛି। ତେଣୁ ସ୍ୱପ୍ନରେ ଯଦି ଆପଣ ନାଲି ଶାଢ଼ୀ ପରିଧାନ କରୁଥିବା କୌଣସି ସ୍ତ୍ରୀ ଲୋକର ଯଦି ସ୍ୱପ୍ନ ଦେଖନ୍ତି, ତାହେଲେ ଏହା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହୁଛି ବୋଲି ମଧ୍ୟ, ଲକ୍ଷ୍ମୀ ଆପଣଙ୍କର ଘରକୁ ଆଗମନ କରୁଥିବାର ମଧ୍ୟ ଏ ସଂକେତ ଦିଏ। ଏବଂ ସ୍ୱପ୍ନରେ ଯଦି ଆପଣ ପାହାଡ଼ ଚଢ଼ିବାର ସ୍ୱପ୍ନ ଦେଖୁଛନ୍ତି, ସେ ମଧ୍ୟ ଆପଣଙ୍କୁ ଅନେକ ମାନେ ସଫଳତା ପ୍ରାପ୍ତି ନିମନ୍ତେ ମଧ୍ୟ ବା ଧନ ପ୍ରାପ୍ତିର ସେ ସୂଚନା ଦେଉଛି। ସକାଳୁ ସକାଳୁ ରାସ୍ତାରେ ଯଦି ଆପଣ ଦେଖିଲେ ଯେ କୁକୁର ରୁଟି ମୁହଁରେ ଧରି ସେ ଯାଉଛି, ବୁଲୁଛି, ତାହେଲେ ଏହାର ଅର୍ଥ କ'ଣ ନା ଆପଣଙ୍କର ଅଜଣା ସ୍ରୋତରୁ ଆପଣଙ୍କ ଘରକୁ ଧନ ପ୍ରାପ୍ତି, ମାନେ ଧନ ଆସିବାକୁ ଯାଉଛି। ତାପରେ ପରବର୍ତ୍ତୀ ସଂକେତ ଦେଖିବା, ଯେଉଁ ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷା ହୋଇଥାଏ, ତାର ନିଦ ବ୍ରାହ୍ମ ମୁହୂର୍ତ୍ତରୁ ତାଙ୍କର ନିଦ ଭାଙ୍ଗି ଯାଇଥାଏ। ତେଣୁ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ଯେଉଁ ବ୍ୟକ୍ତିଙ୍କର ଯେଉଁ ନିଦ ବ୍ରାହ୍ମ ମୁହୂର୍ତ୍ତରୁ ଭାଙ୍ଗିଥାଏ, ତାର ଜୀବନରେ ଦୁଃଖ ଦୂର ହୁଏ ଏବଂ ସେ ଧୀରେ ଧୀରେ ତାଙ୍କର କ'ଣ ହୁଏ ନା ତାଙ୍କର ଦିନଚର୍ଯ୍ୟା ମଧ୍ୟ ଠିକ୍ ହେବାକୁ ଯାଏ ଏବଂ ତାଙ୍କର ଧନ ପ୍ରାପ୍ତିର ମାର୍ଗ ମଧ୍ୟ ସୁଗମ ହୋଇଥାଏ। ତାପରେ ସ୍ୱପ୍ନରେ ଯଦି ଆପଣ ଶୁଆ ଦେଖୁଛନ୍ତି, ଶୁଆ ସ୍ୱପ୍ନରେ ଦେଖିବା ବହୁତ ଶୁଭ ସଂକେତ। ଏହାର ଅର୍ଥ ହେଉଛି ଆପଣଙ୍କର ଜୀବନରେ ଆର୍ଥିକ ଯେଉଁ ସମସ୍ୟା ଗୁଡ଼ିକ ସେ ଦୂର ହୋଇ ଆପଣଙ୍କର ଅର୍ଥ ଆଗମନର ସେ ସୂଚନା ଦେଉଛି ଏବଂ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି ବୋଲି ଆପଣ ଜାଣିପାରିବେ। ତାପରେ ସ୍ୱପ୍ନରେ ଯଦି ଆପଣ ଝାଡ଼ୁ ଦେଖିଲେ କିମ୍ବା ଧଳା ପେଚା ଯଦି ସ୍ୱପ୍ନରେ ଦେଖିଲେ, ସ୍ୱପ୍ନରେ ଯଦି ହାତୀ ଦେଖୁଛନ୍ତି, ମୟୂର, ଶଙ୍ଖ, ହଳଦୀ, ଝିଟିପିଟି ଏସବୁ ଯଦି ଆପଣ ଦେଖୁଛନ୍ତି, ଗୋଟିଏ ଝିଟିପିଟି, ଅଧିକ ଝିଟିପିଟି ଦେଖିଲେ ହେବନି। ଯଦି ଗୋଟିଏ ଝିଟିପିଟି ଏବଂ ଏସବୁ ଦେଖୁଛନ୍ତି, ତାହେଲେ ଏହା ନିଶ୍ଚିତ ଭାବରେ ଆପଣଙ୍କୁ ଶୀଘ୍ର ଧନବାନ ହେବାକୁ ଆପଣ ଯାଉଛନ୍ତି ଏବଂ ମା ଲକ୍ଷ୍ମୀ ଆପଣଙ୍କ ଉପରେ କୃପା କରୁଛନ୍ତି ବୋଲି ଆପଣ ଏଥିରୁ ଜାଣିପାରିବେ। ତାପରେ ପରବର୍ତ୍ତୀ ସଂକେତ ମା ଲକ୍ଷ୍ମୀଙ୍କର ଆଗମନର ନା ଯଦି ଶଙ୍ଖଚିଲ ଆପଣ ଦେଖୁଛନ୍ତି, ଶଙ୍ଖଚିଲ ଖୁବ୍ କ୍ୱଚିତ ଦେଖାଯାଏ, ଶଙ୍ଖଚିଲ ଦେଖିଲେ କିମ୍ବା ହଳଦୀ ବସନ୍ତ ଅଚାନକ ଯଦି ଆପଣ ଦେଖୁଛନ୍ତି, ତାହେଲେ ଲକ୍ଷ୍ମୀ ପ୍ରାପ୍ତିର ଏ ପୂର୍ବ ସୂଚନା ଆପଣଙ୍କୁ ଦେଉଛି। ପରବର୍ତ୍ତୀ ସୂଚନା ଦେଖିବା ଯେ ଆପଣ ଯଦି ଶୁଭ କାର୍ଯ୍ୟରେ ଯିବା ସମୟରେ କେହି ଯଦି କିନ୍ନର, ମାନେ ଯେଉଁ ହିଞ୍ଜଡ଼ା ବ୍ୟକ୍ତି, ସେ ଯଦି ଆପଣଙ୍କୁ ଦେଖା ଯାଆନ୍ତି, ସେଇଟା ବହୁତ ଶୁଭ ସଂକେତ ଏବଂ ଆପଣ କିଛି ତାଙ୍କୁ ଦାନ ଦିଅନ୍ତୁ, ଧାନ ମାନେ ଟଙ୍କା କିଛି ଦିଅନ୍ତୁ ଏବଂ ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ। ସେ ଆପଣଙ୍କର ମଧ୍ୟ ବହୁତ ସେଇଟା ସଫଳତା ଦିଗରେ ସେ ସାହାଯ୍ୟ କରିବ। ତାପରେ ପରବର୍ତ୍ତୀ ସଂକେତ ନା ଗଛରେ କିମ୍ବା ଛାତ ଉପରେ ଯଦି କୋଇଲି ରାବିବାର ଆପଣ ଦେଖନ୍ତି, ତ କୋଇଲି ରାବିବାର ସକାଳୁ ଉଠୁଛନ୍ତି, ଆପଣ ଦେଖିଲେ ଯେ କୌଣସି ଗଛରେ କୋଇଲି ରାବୁଛି କିମ୍ବା ଆପଣଙ୍କର ଘର ଉପରେ କୋଇଲି ନିୟମିତ ଧରି ଏଭଳି ରାବୁଛି କିଛି ଦିନ ଧରି, ତାହେଲେ ଏଇଟା ବହୁତ ଶୁଭ ସଂକେତ ଆପଣଙ୍କ ପାଇଁ। ଆପଣଙ୍କର ସଞ୍ଚିତ ଅର୍ଥ ସେ ବୃଦ୍ଧି ହେବାକୁ ଯାଉଛି।
ପରବର୍ତ୍ତୀ ସଂକେତ ନା ସକାଳୁ ଉଠି ପ୍ରଥମେ ଆପଣଙ୍କର ଦୃଷ୍ଟି ଯଦି ନଡ଼ିଆ, କ୍ଷୀର କିମ୍ବା ଦହି ଉପରେ ପଡ଼ୁଛି, ଏ ମଧ୍ୟ ଅତ୍ୟନ୍ତ ଶୁଭ ସଂକେତ ବୋଲି କୁହାଯାଏ ଏବଂ ଶୀଘ୍ର ଆପଣଙ୍କୁ ଧନ ପ୍ରାପ୍ତି ହେବାକୁ ଯାଉଛି ବୋଲି ଆପଣମାନେ ଜାଣିପାରିବେ। ତେଣୁ ଅଜଣା ସ୍ରୋତରୁ ମଧ୍ୟ ଆପଣଙ୍କ ନିକଟକୁ ଧନ ଆସିବ। ତେଣୁ ଏଇଭଳି ମଧ୍ୟ ସଂକେତ ରହିଛି। ସକାଳୁ ଉଠୁ ଉଠୁ ଆପଣ ଯଦି ଘଣ୍ଟି ଶବ୍ଦ ଶୁଣୁଛନ୍ତି, ଶଙ୍ଖ ଶବ୍ଦ ଶୁଣୁଛନ୍ତି, ଏଇଟା ମଧ୍ୟ ବହୁତ ମାନେ ଶୁଭ ସଂକେତ। ମାନେ ଲକ୍ଷ୍ମୀ ଆପଣଙ୍କର ଘରକୁ ଆଗମନ କରିବାର ଏଇ ଯେଉଁ ସଂକେତ ମଧ୍ୟ ପ୍ରଦାନ କରେ। ତାପରେ ଏହା ବ୍ୟତୀତ ମଧ୍ୟ ଆହୁରି ଅନେକ ରହିଛି। ଯଦି ପାରା ବ୍ୟତୀତ ଯଦି ଅନ୍ୟାନ୍ୟ ପକ୍ଷୀ ଯଦି ଆପଣଙ୍କ ଘରେ ବାସ କରେ, ସେଇଟା ମଧ୍ୟ ଲକ୍ଷ୍ମୀ ଆଗମନର ସୂଚନା। କିନ୍ତୁ ପାରା ବାସ କରିବା ସେଇଟା ଅଶୁଭ ବୋଲି କୁହାଯାଏ। ତାପରେ ଆପଣଙ୍କର ଘରେ ଯଦି ଦୁଇଟି ମୁହଁ ଥିବା ଯଦି ସାପ ଦେଖୁଛନ୍ତି, ଏଇଟା ମଧ୍ୟ ଶୁଭ ସଂକେତ ବୋଲି ମଧ୍ୟ ବାସ୍ତୁଶାସ୍ତ୍ରରେ କୁହାଯାଇଛି। ଏବଂ ସ୍ୱପ୍ନରେ ଯଦି ଧଳା ରଙ୍ଗର ସାପ ଆପଣ ସ୍ୱପ୍ନରେ ଦେଖିଲେ, ସେଇଟା ଲକ୍ଷ୍ମୀ ଆଗମନର ସୂଚନା, ଧଳା ସାପ। କିନ୍ତୁ ଯଦି କଳା ସାପ ଦେଖିଲେ, ସେଇଟା ବହୁତ ଖରାପ। କିନ୍ତୁ ହଠାତ୍ ଯଦି ଆପଣ ନିଦରୁ ଉଠି ଯଦି ଦେଖିଲେ ଯେ କୌଣସି ଗୋଟେ ଛୋଟ ଝିଅ ଆପଣଙ୍କର ଘରେ ଘର ଝାଡ଼ୁ କରୁଛି, ଏଇଟା ବହୁତ ମାନେ ଶୁଭ ସଂକେତ ଏବଂ ଆପଣଙ୍କ ଘରକୁ ଧନ ଆଗମନର ସୂଚନା ମଧ୍ୟ ସେ ମଧ୍ୟ ପ୍ରଦାନ କରେ। ତାପରେ ଆପଣ ଦେଖିଲେ ଯେ ଆପଣଙ୍କ ଘରେ ତୁଳସୀ ଗଛ ଆପେ ଆପେ ଉଠୁଛି। ଆପଣ କୌଣସି ତୁଳସୀ ଗଛ ପୂର୍ବରୁ ଲଗାଇ ନଥିଲେ, କିନ୍ତୁ ହଠାତ୍ କୌଣସି ମଞ୍ଜି ନାହିଁ, କିନ୍ତୁ ହଠାତ୍ ଆପଣଙ୍କ ଘରେ ତୁଳସୀ ଗଛ, ବହୁତ ଗୁଡ଼ିଏ ତୁଳସୀ ଗଛ ଉଠୁଛି ଏବଂ ସେଥିରେ ଜଟା ଧରୁଛି। ଏଇଟା ମାନେ ଖୁବ୍ ଛନଛନିଆ ହୋଇ ତୁଳସୀ ଗଛ ଉଠୁଛି। ଏଇଟା ମଧ୍ୟ ବହୁତ ଶୁଭ ସଂକେତ ଏବଂ ଆପଣଙ୍କ ଘରକୁ ଧନ ଆଗମନ ମାନେ କରିବାର ସଂକେତ ପ୍ରଦାନ କରୁଛି ବୋଲି ମଧ୍ୟ ଆମର ବାସ୍ତୁଶାସ୍ତ୍ରରେ ତାକୁ ବର୍ଣ୍ଣନା କରାଯାଇଛି। ତେଣୁ ଯେଉଁ ନାରୀମାନଙ୍କୁ ଲକ୍ଷ୍ମୀ, ଗୃହଲକ୍ଷ୍ମୀ କୁହାଯାଏ। ତେଣୁ କୌଣସି ନାରୀଙ୍କର ଆପଣ ଅପମାନ କରନ୍ତୁ ନାହିଁ ଏବଂ କୁମାରୀ କନ୍ୟାମାନଙ୍କୁ ଭୋଜନ ଦିଅନ୍ତୁ। ଏବଂ କୁମାରୀ କନ୍ୟା ଯେତେବେଳେ ଭୋଜନ କରୁଛନ୍ତି, ତାଙ୍କୁ ଅଧାରୁ କେବେ ହେଲେ ଭୋଜନରୁ ଉଠାନ୍ତୁ ନାହିଁ। ଏବଂ ଗୁରୁବାର ଦିନ କୌଣସି ଯଦି ଭିକାରୀ ଆପଣଙ୍କ ଘରକୁ ଆସୁଛନ୍ତି, ତାଙ୍କୁ କେବେ ହେଲେ ଫେରାନ୍ତୁ ନାହିଁ, ତାଙ୍କୁ କିଛି ଦିଅନ୍ତୁ। ତାପରେ ବିଲେଇ ଯଦି ଆପଣଙ୍କ ଘରେ କ୍ଷୀର ଖାଇବାର, କ୍ଷୀର ପିଇବାର ଦେଖନ୍ତି, ସେଇଟା ମଧ୍ୟ ବହୁତ ଶୁଭ ସଂକେତ। ତାପରେ ଧନ ପ୍ରାପ୍ତିର ଅନେକ ଗୋଟେ ମାନେ ତାର ରହିଛି ଯୋଜନା ଯେ ପିତ୍ତଳ ଢାଳାରେ ଆପଣ କିଛି ମୁଦ୍ରା ପୂର୍ଣ୍ଣ କରି ରଖନ୍ତୁ ଏବଂ ତାକୁ ଆପଣ ଘରର ପଶ୍ଚିମ ପାଖରେ ରଖି ପ୍ରତିଦିନ ତାକୁ ମୁଣ୍ଡିଆ ମାରନ୍ତୁ। ସେ ମଧ୍ୟ ବହୁତ ଶୁଭ ସଂକେତ ଏବଂ ଆପଣଙ୍କ ଘରକୁ ଧନ ଆଗମନର ମଧ୍ୟ ସେ ସ୍ରୋତ ଫିଟିଯିବ। ତାପରେ ଘରର ସାମ୍ନାରେ ଆପଣ ପଥର ରଖନ୍ତୁ ନାହିଁ କିମ୍ବା କଣ୍ଟା ଗଛ ଆପଣ ଘରର ସାମ୍ନାରେ ରଖନ୍ତୁ ନାହିଁ। ତାପରେ ଆପଣଙ୍କର ଘରେ ଗରୁଡ଼ ଚିହ୍ନ ଥିବା ଘଣ୍ଟି ରଖନ୍ତୁ, ସେଇଟା ବହୁତ ଶୁଭ ସଂକେତ। ଏବଂ ଘରର ଯେଉଁ ଦକ୍ଷିଣ ପାର୍ଶ୍ୱରେ ଆପଣ ଚଉରା, ତୁଳସୀ ଚଉରା ରଖନ୍ତୁ ଏବଂ ଆପଣଙ୍କର ରୋଷେଇ ଘରେ କେବେ ହେଲେ ଝାଡ଼ୁ ରଖନ୍ତୁ ନାହିଁ। ଏବଂ ଯଦି ଆପଣ କେବେ ହେଲେ ଯେଉଁ ଗୁରୁବାର ଦିନ କାହାକୁ କିଛି ଧାର ଦିଅନ୍ତୁ ନାହିଁ, ଯାହାଦ୍ୱାରା କି ଧାର ଦେଲା ମାନେ କି ଆମର ଧାନ କିମ୍ବା ଚାଉଳ ଏସବୁ ଉଧାର ଆପଣ ଗୁରୁବାର ଦିନ କେବେ ହେଲେ ଦିଅନ୍ତୁ ନାହିଁ। ଏବଂ ଯାନବାହନକୁ ଏସବୁ ଆପଣ ମଙ୍ଗଳବାର ଦିନ କେବେ ହେଲେ ବିକ୍ରି କରନ୍ତୁ ନାହିଁ ଏବଂ ଜମି ବିକ୍ରି କରୁଛନ୍ତି, ଗୁରୁବାର ଦିନ କେବେ ହେଲେ ବିକ୍ରି କରନ୍ତୁ ନାହିଁ। ତେଣୁ ଏଇଭଳି କେତେ ଗୁଡ଼ିଏ ଯେଉଁ ସଂକେତ ଆପଣମାନେ ଜାଣିଲେ ଯେ ଲକ୍ଷ୍ମୀ ଆଗମନର କେତେ ଗୁଡ଼ିଏ ଯେଉଁ ମାନେ ସଂକେତ, ଆପଣଙ୍କ ଘରକୁ ଲକ୍ଷ୍ମୀ କିଭଳି ଭାବରେ ଆଗମନ କରୁଛନ୍ତି ଏବଂ ଆପଣ ଧନବାନ ହେବାକୁ ଯାଉଛନ୍ତି, ତାର କେତେ ଗୁଡ଼ିଏ ଯେଉଁ ସଂକେତ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଏବଂ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।